ଆମ ରାଜ୍ୟରେ ଦୁଇ ପ୍ରକାର ଭ୍ୟାକ୍ସିନ୍ ଚାଲିଛି, ପ୍ରଚଳନ ହେଉଛି। ଗୋଟେ ହେଲା କୋଭାକ୍ସିନ୍, ଆରଟା ହେଲା କୋଭିସିଲ୍ଡ। କୋଭାକ୍ସିନ୍ଟା ହେଲା exclusively Bhubaneswar municipal corporation area, Khordha ଜିଲ୍ଲାଟା ପୁରା ନୁହଁ। ତେଣୁ କୋଭାକ୍ସିନ୍ଟା ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏରିଆ। କୋଭିସିଲ୍ଡଟା ହେଲା ସବୁ 30ଟା ଏକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ବିଏମ୍ସି ଏରିଆକୁ ଛାଡ଼ିକି ସବୁ ଜାଗାରେ କୋଭିସିଲ୍ଡ ଦିଆହେଉଛି। କୋଭାକ୍ସିନ୍ର ଦେବାର ସମୟ ହେଲା, ଯେଉଁଦିନ ପ୍ରଥମ ଡୋଜ୍ ନେଇଥିବ, ଦ୍ୱିତୀୟ ଡୋଜ୍ର ସମୟ ହେଉଛି ତାର 28 ଦିନରୁ 41 ଦିନ ମଧ୍ୟରେ କୋଭାକ୍ସିନ୍ଟାର ଦ୍ୱିତୀୟ ଡୋଜ୍ ପାଇବେ। କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ। ଭାରତ ସରକାର ମଧ୍ୟ 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯୋଗାଇ ଦେଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ଆମ ରାଜ୍ୟରେ ଷ୍ଟକ୍ ମଧ୍ୟ ଅଛି ପର୍ଯ୍ୟାପ୍ତ ପରିମାଣରେ। ଯେଉଁମାନଙ୍କର ଡ୍ୟୁ ହେଉଛି, ସେମାନେ ସରକାରୀ ଡାକ୍ତରଖାନାରୁ ଆସି ନେଇଯାଆନ୍ତୁ। ଏଠି ଆଉ ଗୋଟେ ଜିନିଷ ମୁଁ କ୍ଲାରିଫାଏ କରିଦେଉଛି, କନଫ୍ୟୁଜନ୍ ଯେଉଁ ଆସୁଥିଲା। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ 1 ମେରୁ 18ରୁ 44 ବର୍ଷର ଯେତେବେଳେ ଟୀକାକରଣର ବ୍ୟବସ୍ଥା କେନ୍ଦ୍ର ସରକାର ଜାରି କଲେ, ସେତେବେଳେ କହିଲେ ଯେ ତା ପୂର୍ବରୁ ପ୍ରାଇଭେଟ୍ ହସ୍ପିଟାଲ ମାନେ ମଧ୍ୟ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ହିସାବରେ କାମ କରୁଥିଲେ, ସିଭିସିଜ୍। କିନ୍ତୁ ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର ଯେତିକି ଅନୟୁଟିଲାଇଜ୍ ଆମେ ତାଙ୍କୁ ଦେଉଥିଲୁ ଭ୍ୟାକ୍ସିନ୍ ଆମ ଷ୍ଟକ୍ରୁ, ସେମାନେ 150 ଟଙ୍କା ଭ୍ୟାକ୍ସିନ୍ ବାବଦରେ କଲେକ୍ସନ୍ କରିକି ସେ ଯେଉଁ ଆକାଉଣ୍ଟରେ ଜମା କରୁଥିଲେ, 100 ଟଙ୍କା ତାଙ୍କର କଷ୍ଟ ଅଫ୍ ଆଡ଼ମିନିଷ୍ଟ୍ରେସନ୍, ସିରିଞ୍ଜ, ତାଙ୍କର ଯେଉଁ ଷ୍ଟାଫ୍ ନର୍ସ ଦେଉଥିଲେ, ସେମାନଙ୍କ ବାବଦରେ ଗ୍ରହଣ କରୁଥିଲେ। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, 30 ଏପ୍ରିଲ ସୁଦ୍ଧା ପ୍ରାଇଭେଟ୍ ହସ୍ପିଟାଲ ମାନେ ଯେତିକି ଜଣଙ୍କୁ ଭ୍ୟାକ୍ସିନ୍ ଦେଇଥିବେ ସେଇଟା କରିବେ, ଆଉ ଯାହା କିଛି ଅନୟୁଟିଲାଇଜ୍ ଭ୍ୟାକ୍ସିନ୍ ଥିବ ସେଇଟା ରାଜ୍ୟ ସରକାରଙ୍କୁ ଫେରାଇ ଦେବେ। ତେଣୁ ପ୍ରଥମ କ୍ଲାରିଫିକେସନ୍ ମୁଁ ଗୋଟେ ଦେଇଦେଉଛି, ଯେତେ ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲରେ ଫାଷ୍ଟ ଡୋଜ୍ ନେଇଛନ୍ତି, ଆମେ ମଧ୍ୟ ଚିଠି କରିଛୁ, ସମ୍ବାଦପତ୍ରରେ ମଧ୍ୟ ବାହାରିଛି, ସେମାନେ ସେକେଣ୍ଡ ଡୋଜ୍ ଆସି ଆମର ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ୍ ସେଣ୍ଟରରୁ ମାଗଣା ନେବେ, ତାଙ୍କୁ ଆଉ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ଏଇଟା ହେଲା ପ୍ରଥମ କ୍ଲାରିଫିକେସନ୍। ସମସ୍ୟା ଆସିଲା କୋଭିସିଲ୍ଡ। କୋଭିସିଲ୍ଡର ଯେଉଁ ଭ୍ୟାକ୍ସିନ୍ଟା ଆମର ବାକି 30ଟା ଜିଲ୍ଲାରେ ଚାଲିଛି ମାଇନସ୍ ବିଏମ୍ସି ଏରିଆ, ଏଠି ହେଉଛି ମୁଖ୍ୟ ଫରକ ଆସୁଛି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଆର ଦାୟିତ୍ୱ ସପ୍ଲାଏ କରିବା ହେଉଛି କେନ୍ଦ୍ର ସରକାରଙ୍କର। ଆ ପାଇଁ ଆକୁ ଦୃଷ୍ଟିରେ ରଖି ଯାହା କିଛି ଭ୍ୟାକ୍ସିନ୍ ସେମାନେ ଦେଉଛନ୍ତି, ପରଦିନ ଲକ୍ଷେ ଭ୍ୟାକ୍ସିନ୍ ଦେଇଥିଲେ, ଆଉ ଆଶା କରୁଛୁ 15 ତାରିଖ ଭିତରେ ପାଖାପାଖି 6 ଲକ୍ଷ 7 ଲକ୍ଷ ଆସିବ। ସେଇ ଯେଉଁ ଭ୍ୟାକ୍ସିନ୍ ଆସିବ ତାର ମୁଖ୍ୟ କେମିତି ସେଇଟା ପରିଚାଳନା କରାଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଲୋକ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଅପେକ୍ଷାର ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ, first charge is to that. ପ୍ରଥମ ସେଇ ଭ୍ୟାକ୍ସିନ୍ଟି ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବହାର କରାଯିବ। ଆଉ କେଉଁ କେଉଁ ଜାଗାରେ ଯଦି କିଏ ହେଲ୍ଥ କେୟାର ୱାର୍କର କି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ତାଙ୍କର ଫାଷ୍ଟ ଡୋଜ୍ ପାଇଁ ବ୍ୟବହାର କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, କାରଣ ସେମାନଙ୍କୁ ନଦେଲେ ସେମାନେ ଆମର କୋଭିଡ଼ କାମରେ ଯୋଗ ଦେଇପାରିବେନି।